ମୁଁ ସରକାରଙ୍କ ପାଖରେ ଅନୁଗ୍ରହ କରିବି, ସରକାରକୁ ଯେ ଅନୁରୋଧ କରିବି, ନିଶ୍ଚିତ ଭାବରେ ସରକାର ସେଟା ସ୍ୱୀକାର କରିବେ। ହଁ, ମୁଁ ମୂଳଠୁ ଦାବି କରିଥିଲି ସିବିଆଇ ଇନକ୍ୱାରି, କାରଣ ରାଜ୍ୟ ସରକାର ବହୁ ମୁଣ୍ଡ ଏଥିରେ ସମ୍ପୃକ୍ତ। ତେଣୁ ରାଜ୍ୟ ସରକାରଙ୍କ ଏଇ ଜାଗାରେ ତଦନ୍ତ, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ରିଇନଭେଷ୍ଟ ସ୍କୋପ କାହିଁ? ଆପଣ ଯଦି you are not satisfied with a inquiry agency, then it will transfer to other inquiry agency. If you are not satisfied with crime branch, then it will go to CBI. ଯୋଉଟା ରାଜ୍ୟ ସରକାର ପାରିବନି, ସେଟା କେନ୍ଦ୍ର ସରକାର କରିବ। ଏଇଟା ତ ଭାରତ ବର୍ଷର ସମ୍ବିଧାନ, ଯୋଉ ସମ୍ବିଧାନ ଅନୁସାରେ ତ ଚାଲିବା। ଏଇଥିରେ କଣ ଅଛି? ଆପଣ ଅସନ୍ତୁଷ୍ଟତା ଜାହିର କରିନାହାନ୍ତି ତାଙ୍କର ପରିବାର, ସୁମୋଟୋ ଇନକ୍ୱାରି କେମିତି ହେବ? ସେମାନେ ଲେଖିକି ନ ଦେବା ପର୍ଯ୍ୟନ୍ତ ସେମାନେ ସେ ଯଦି ସେଇ ତଦନ୍ତକାରୀ ସଂସ୍ଥାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି କୋର୍ଟକୁ, ଯଦି ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି, ତାପରେ ପରିବର୍ତ୍ତନ କରିବା ଅଛି ତ ଲେଖିକି ଦେବେ। ସୁମୋଟୋ ଗଭର୍ଣ୍ଣମେଣ୍ଟ କରିପାରିବ କି ନ, ମୁଁ ତାକୁ ଦେଖୁଛି, ବିଚାର କରୁଛି। ଯଦି ସୁମୋଟୋ କରିପାରିବ ବୋଲେ ବି କରିବା।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।